ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇବା ଆଜି ଦିନର ପ୍ରମୁଖ ଖବର ଉପରେ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଉପକୂଳ ଉବୁଟୁବୁ ଏହି ଶୀର୍ଷକରେ ଖବରଟି ରହିଛି ଏବଂ ବର୍ଷା କିଭଳି ଭାବରେ ବିତ୍ପାତ କରିଛି, ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି, ସେ ସମ୍ପର୍କିତ ପୁରା ଖବର ରହିଛି ପ୍ରଥମ ପୃଷ୍ଠାରେ। ଏବଂ ଏକ ସ୍ୱତନ୍ତ୍ର ପୃଷ୍ଠା ମଧ୍ୟ ଦୈନିକ ସମାଜ ଏଠି କେବଳ ଭୁବନେଶ୍ୱର ବର୍ଷାକୁ ଦର୍ଶାଇଛି ଯେ ରାଜଧାନୀରେ ବର୍ଷାରେ କିଭଳି ଭାବରେ ଫଟୋଚିତ୍ର ଗୁଡ଼ିକ ରଖିଛି ଯେ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି ବ୍ୟାପକ ଭାବରେ। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ଏବଂ 17ରୁ ଆଉ ଏକ ଲଘୁଚାପ ଏ ସମ୍ପର୍କରେ ମଧ୍ୟ ଖବରଟି ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଣ୍ଡିଜଙ୍କର ଦେହାନ୍ତ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସମାଜ। ଏବଂ ଦୈନିକ ସମାଜର ହ୍ୟାଙ୍ଗର ଷ୍ଟୋରି ଯଦି ଦେଖିବେ, ସର୍ବୋଚ୍ଚ ଅଦାଲତରେ ପେଗାସସ୍ ବିବାଦ ଏବଂ ସତ୍ୟପାଠ ଦାଖଲ କରିବାକୁ ମନା କଲେ କେନ୍ଦ୍ର ସରକାର। ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ଦୈନିକ ସମାଜ ସ୍ଥାନିତ କରିଛି ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଆଫଗାନିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କାତାରର ବୈଦେଶିକ ମନ୍ତ୍ରୀ। ଏ ଖବରଟିକୁ ମଧ୍ୟ ପ୍ରମୁଖ ରାଜନୈତିକ ଖବର ଦେଖିବା ଯଦି ଅନ୍ତର୍ଜାତୀୟ ସ୍ତରରେ ଏହାକୁ ମଧ୍ୟ ଗୁରୁତ୍ୱ ଦେଇଛି। ସାଲେଙ୍କ ଘରୁ 18 ସୁନା ଇଟା ଓ ବିପୁଳ ଡଲାର ଜବତ ତାଲିବାନର ସୂତ୍ରରୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ଏଠି ଦିନକରେ 27,254 ସଂକ୍ରମିତ ଏବଂ 291 ମୃତ। ଭାରତର ଟୀକାକରଣ ଅଭିଯାନକୁ ହୁର ପ୍ରଶଂସା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ମଧ୍ୟ ପ୍ରମୁଖ ଖବର ରହିଛି ବର୍ଷା ବିତ୍ପାତକୁ ନେଇକି ଏବଂ ଢାଳିଲା ବୁଡ଼େଇଲା ଏହି ଶୀର୍ଷକରେ ଖବରଟିକୁ ରଖିଛି। ପୁରୀରେ ଭାଙ୍ଗିଲା 87 ବର୍ଷର ରେକର୍ଡ, ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଲା, 24 ଘଣ୍ଟାରେ 535% ଅଧିକ ବର୍ଷା। ଏ ଖବରକୁ ବିସ୍ତୃତ ଭାବରେ ଦୈନିକ ସକାଳ ସ୍ଥାନିତ କରିଛି। ଯିବା ବାଟରେ ପୁଣି ବଳ ଗୋଟେଇବ ଲଘୁଚାପ ଏବଂ ଦୁର୍ବଳ ହୋଇ ପୁଣି ଶକ୍ତି ଦେଖାଇବ, ଏଭଳି ସୂଚନା ମଧ୍ୟ ରହିଛି ଏ ଖବରଟିରେ ଦୈନିକ ସକାଳର। ପ୍ରତିକୂଳ ପାଗ ସତ୍ତ୍ୱେ ନବୀନଙ୍କର ରାଉରକେଲା ଗସ୍ତ, ଆଜି ଲୋକଙ୍କ ହାତରେ ଧରାଇବେ ସ୍ୱାସ୍ଥ୍ୟ ସେବାର ଚାବି। ଏ ଖବରଟିକୁ ଦୈନିକ ସକାଳ ମଧ୍ୟ ସ୍ଥାନିତ କରିଛି ଏବଂ ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଣ୍ଡିଜଙ୍କ ଦେହାନ୍ତକୁ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସକାଳ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ଏଠି ପ୍ରମୁଖ ଖବର ହିସାବରେ ରହିଛି ପେଗାସସ୍ ମାମଲାକୁ ନେଇକି ଏଥର ଆମେ ନିର୍ଦ୍ଦେଶ ଦେବୁ, ସୁପ୍ରିମକୋର୍ଟଙ୍କର ଟିପ୍ପଣୀକୁ ଏଠି ସ୍ଥାନିତ କରିଛି। ଏବଂ ନିଜ ଦଳକୁ ଗଡ଼କରୀଙ୍କର ସମାଲୋଚନା, ବିଧାୟକଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଦୁଃଖୀ। ରାଜସ୍ଥାନ ବିଧାନସଭାରେ ଏକ ସେମିନାରରେ ଯୋଗଦେବା ଅବସରରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଏ ବୟାନକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ଅମରୁଲ୍ଲା ସାଲେଙ୍କ ଘରୁ 48 କୋଟି ଟଙ୍କା ପାଇଲା ତାଲିବାନ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି ତଥ୍ୟ ଦେବାକୁ କେନ୍ଦ୍ର ଅମଙ୍ଗ, ଏହି ଶୀର୍ଷକରେ ରଖିଛି ପେଗାସସ୍ ମାମଲାକୁ ନେଇକି ଏବଂ ସୁପ୍ରିମକୋର୍ଟଙ୍କର ଟିପ୍ପଣୀକୁ ମଧ୍ୟ ସ୍ଥାନ ଦେଇଛି। ଲଗାଣ ବର୍ଷା ସମ୍ପର୍କିତ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା, ଦୈନିକ ଧରିତ୍ରୀର ବଞ୍ଚିବା ପାଇଁ ବିକି ଦେଉଛନ୍ତି, ଇଏ କାବୁଲ ଏବଂ ଆଫଗାନିସ୍ତାନର ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଏଠି। ତାଲିବାନ ଫତୁଆକୁ ଚ୍ୟାଲେଞ୍ଜ କରି ପୋଷ୍ଟ ଦେଉଛନ୍ତି ଜଣେ ମହିଳା, ଏ ଖବରକୁ ମଧ୍ୟ ରଖିଛି ଦୈନିକ ଧରିତ୍ରୀ ଏଠି। ଏବଂ ଦୈନିକ ଧରିତ୍ରୀର ପ୍ରମୁଖ ଖବର ଗୁଡ଼ିକ ରହିଛି ବିଶେଷ କରିକି ତାଲିବାନ ଆଫଗାନିସ୍ତାନ ସମ୍ପର୍କିତ ଖବରକୁ। ସାଲେଙ୍କ ଘରୁ ମିଳିଛି 48 କୋଟି, ତାଲିବାନ ସୂତ୍ରରୁ ଯେଉଁ ଖବରଟି ଆସିଛି ତାକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ସେଭଳି ଭାବରେ ଯଦି ଆମେ ଦୈନିକ ସମ୍ବାଦ ଉପରେ ନଜର ପକାଇବା, ତାହେଲେ ଦୈନିକ ସମ୍ବାଦର ମଧ୍ୟ ପ୍ରମୁଖ ଖବର ରହିଛି ବନ୍ୟା ଆଶଙ୍କା ଏବଂ ଫୁଲୁଛି ମହାନଦୀ, ରାଜଧାନୀରେ ବର୍ଷା 63 ବର୍ଷର ରେକର୍ଡ ଭାଙ୍ଗିଲା, ହୀରାକୁଦ ଜଳସ୍ତର 625 ଟପିଲା, ଇଏ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ବର୍ଷା ପରବର୍ତ୍ତୀ ସ୍ଥିତିକୁ ମଧ୍ୟ ବୟାନ କରୁଛି କିଛି ଖବର। ବ୍ରାହ୍ମଣୀ ବୈତରଣୀ ବୁଢ଼ାବଳଙ୍ଗ ବଢ଼ୁଛି, ବିପଦ ସଂକେତ ଉପରେ ଜଳକା ନଦୀ ଏବଂ ଉପକୂଳକୁ ବୁଡ଼ାଇଲା, ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଦେଖିବା, ପେଗାସସ୍ ମାମଲାରେ ସତ୍ୟପାଠ ଦାଖଲ କଲାନି କେନ୍ଦ୍ର ସରକାର, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସମସ୍ତେ ନେଇଛନ୍ତି। ଗୁଜୁରାଟରେ ଭୂପେନ୍ଦ୍ର ପଟେଲ ଶପଥ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହିସାବରେ, ଏ ଖବର ମଧ୍ୟ ସ୍ଥାନିତ ହେଇଛି। ସେଭଳି ଭାବରେ ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଣ୍ଡିଜଙ୍କର ପରଲୋକ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀଙ୍କର ଶୋକ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ। ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ବର୍ଷା ସମ୍ପର୍କିତ ଖବର। ଫୁଲୁଛି ନଈ ଏବଂ ବନ୍ୟାର ଆଶଙ୍କା କରାଯାଇଛି ଏବଂ 19.5 ଲକ୍ଷ ଲୋକ ଅସ୍ତବ୍ୟସ୍ତ, ପ୍ରଭାବିତ ହୋଇଛି 11ଟି ଜିଲ୍ଲା। ବିସ୍ତୃତ ରିପୋର୍ଟଟି ରଖିଛି ଏଠି ଦୈନିକ ପ୍ରମେୟ। ଏବଂ ବିଶ୍ୱ ଦେଖିବ ଏସ୍ସିବିର କୀର୍ତ୍ତି, ପ୍ଲାଟିନମ୍ ଜୁବୁଲି ପାଇଁ ବଡ଼ ଆୟୋଜନ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଦେଶ ବିଦେଶ ଖବର ଦେଖିବା। ଟୀକାକରଣ 75 କୋଟି ଟପିଲା, ଇଏ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଏଠି ଦୈନିକ ପ୍ରମେୟ। ଭାରତକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାପ୍ତାହିକ ସଂକ୍ରମଣରେ 13% ହ୍ରାସ ଘଟିଛି, ଜାତୀୟ ସ୍ତରର ସଂକ୍ରମଣ ହାରକୁ ଏଠି ସୂଚାଉଛି। ବିସ୍ତୃତ ସତ୍ୟପାଠ ଦାଖଲକୁ କେନ୍ଦ୍ରର ନାଁ ପେଗାସସ୍ ମାମଲା, ଏ ଖବରକୁ ମଧ୍ୟ ରଖିଛି ଦୈନିକ ପ୍ରମେୟ ତାର ପୃଷ୍ଠାରେ। ତାଲିବାନ କବ୍ଜାରେ ସାଲେହଙ୍କ ସମ୍ପତ୍ତି, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଦେଶ ବିଦେଶ ଖବର ପୃଷ୍ଠାରେ। ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଉତ୍ତର ଏବଂ ଦକ୍ଷିଣ ଉପକୂଳ ସବୁଠି ବର୍ଷାର ବିତ୍ପାତ, 11 ଜିଲ୍ଲାର 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏ ଖବରକୁ ପ୍ରମୁଖ ଖବର ହିସାବରେ ରଖିଛି ଏବଂ ପ୍ରବଳ ବର୍ଷା ଆହୁରି 24 ଘଣ୍ଟା ରହିଛି, ଏ ସୂଚନା ମଧ୍ୟ ରହିଛି ଦୈନିକ ପ୍ରଗତିବାଦୀର ଏ ଖବରରେ। ଏବଂ ଦୈନିକ ପ୍ରଗତିବାଦୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଏଠି ରହିଛି ପେଗାସସ୍ ମାମଲାକୁ ନେଇକି ସରକାର ସତ୍ୟପାଠ ଦାଖଲ କରିବେ ନାହିଁ। କୋଭିଡ଼ ବିଶେଷଜ୍ଞଙ୍କର ମତ, ଏବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ। ଇଏ ବି ଅନୁରୂପ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର କୋଭିଡ଼କୁ ନେଇକି ବା କୋଭିଡ଼ ସଂକ୍ରମଣକୁ ନେଇକି। ସେହିଭଳି ଆଫଗାନ ଶରଣାର୍ଥୀ ସମସ୍ୟା ଉତ୍କଟ ହେଉଛି, ସୀମା ପାର ଲାଗି ଲକ୍ଷରୁ ଅଧିକ ଆଫଗାନ ଅପେକ୍ଷା କରିକି ରହିଛନ୍ତି। ଇଏ ମଧ୍ୟ ଏକ ଅନ୍ତର୍ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଦେଶ ବିଦେଶ ପୃଷ୍ଠାରେ। ତ ମୋଟାମୋଟି ଭାବରେ ଦେଖିବେ ଯେ ଆଜି ପ୍ରମୁଖ ଖବର ହିସାବରେ ସମସ୍ତ ଖବରକାଗଜ ଗୁଡ଼ିକ ବର୍ଷା ବିତ୍ପାତକୁ ସ୍ଥାନ ଦେଇଛନ୍ତି ଏବଂ ବର୍ଷା କିଭଳି ଭାବରେ ପୁରା ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିଛି ଏବଂ ବହୁ ଲୋକ 11ଟି ଜିଲ୍ଲାର ଲୋକମାନେ ପ୍ରଭାବିତ ହୋଇଛନ୍ତି, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ରହିଛନ୍ତି। କିଛି ସ୍ୱତନ୍ତ୍ର ପୃଷ୍ଠାରେ ମଧ୍ୟ ଖବରକୁ ସ୍ଥାନ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର କିଭଳି ଭାବରେ ଜଳବନ୍ଦୀ ହେଇଛି, ରାଜଧାନୀ ଭୁବନେଶ୍ୱରର ଲୋକମାନେ କେମିତି ଅଭାବ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି ଅଧିକ ଭାବରେ ବର୍ଷା ଯୋଗୁଁ, ତାକୁ ନେଇକି କିଛି ଚିତ୍ରିତ କରାଯାଇଛି ବିଭିନ୍ନ ଖବରକାଗଜ ଗୁଡ଼ିକ। ଏବଂ ଜାତୀୟ ସ୍ତରର ପ୍ରମୁଖ ଖବର ହିସାବରେ ଦେଖିଲେ ପେଗାସସ୍ ମାମଲାକୁ ନେଇକି ଖବରଟି ବଡ଼ ଖବର ହିସାବରେ ସମସ୍ତେ ସ୍ଥାନିତ କରିଛନ୍ତି। କିଏ ପ୍ରଥମ ପୃଷ୍ଠାରେ ରଖିଛନ୍ତି ବା କିଏ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛନ୍ତି। କେନ୍ଦ୍ର ସରକାର ପେଗାସସ୍ ମାମଲା ନେଇକି ସତ୍ୟପାଠ ଦାଖଲ କରିବେ ନାହିଁ ଏବଂ ଦରକାର ହେଲେ କୋର୍ଟ ନିର୍ଦ୍ଦେଶ ଦେବେ, ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟ, ଏ ନେଇକି ମଧ୍ୟ ଖବର ଗୁଡ଼ିକ ସମସ୍ତ ଖବରକାଗଜ ପୃଷ୍ଠାରେ ସ୍ଥାନ ପାଇଛି। ଏବଂ ଟୀକାକରଣ ଅଭିଯାନକୁ ଭାରତର WHOର ପ୍ରଶଂସା, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ କିଛି ଖବରକାଗଜ ସ୍ଥାନିତ କରିଛନ୍ତି। ଆଫଗାନିସ୍ତାନ ସମ୍ପର୍କିତ ଖବର ଆଜି ବି ଲଗାତାର ଭାବରେ ଜାରି ରହିଛି। ତାଲିବାନଙ୍କ ସହ କାତାର ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ସମ୍ପର୍କିତ କିଛି ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବା ଅନ୍ତର୍ଜାତୀୟ ଖବର ହିସାବରେ ସ୍ଥାନିତ କରିଛନ୍ତି। ଆଫଗାନ ଶରଣାର୍ଥୀ ଏକ ପ୍ରମୁଖ ସମସ୍ୟା ହୋଇକି ରହିଛନ୍ତି, ଏ ଖବରକୁ ମଧ୍ୟ କିଛି ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏବଂ ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଡିଜଙ୍କ ଦେହାନ୍ତକୁ ପ୍ରାୟ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରମୁଖ ଖବର ହିସାବରେ ନେଇଛନ୍ତି। ଏଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।